ବର୍ଷ ଭିତରେ ଯେତିକି କାମ ଆପଣ କରିଛନ୍ତି, କଣ ସେଥିରୁ ଶିଖିଛନ୍ତି ସାର୍?
ଏତେ ବର୍ଷ ମୁଁ କାମ କଲା ଭିତରେ ଗୋଟେ ଜିନିଷ ଶିଖିଲି, ଲକ୍ଷ୍ୟ। ଆପଣଙ୍କର ଆକ୍ଟିଂ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ଗୋଟେ ଲକ୍ଷ୍ୟ ରହିବା ଦରକାର। ଲକ୍ଷ୍ୟ ରହିଲେ ଅବଶ୍ୟ 100ରୁ 100 ସକ୍ସେସ୍ ହେବନି, କିଛି ମାତ୍ରା ନିଶ୍ଚିନ୍ତ ସକ୍ସେସ୍ ହେବେ।
ଲକ୍ଷ୍ୟ ରହିଲେ ସକ୍ସେସ୍ ହବାଟା
ସବୁ କ୍ଷେତ୍ରରେ, ଖାଲି ସିନେମା ଲାଇନ୍ ନୁହଁ, ଅଦର କ୍ଷେତ୍ରରେ ବି ଆପଣ ହେବେ। ଲକ୍ଷ୍ୟଟା ଇମ୍ପୋର୍ଟାଣ୍ଟ।
ନିହାତି। ଯେତେବେଳେ 15,000 ଗୀତ ଆପଣ କମ୍ପ୍ଲିଟ୍ କରିସାରିଲେଣି, ଅନେକ ଗୁଡ଼ିଏ ଆପଣଙ୍କ କ୍ଷେତ୍ରରେ ଘାତ ପ୍ରତିଘାତ ଆସିଥିବ, ସବୁ କିଛିକୁ ଏଡ଼େଇ ଆପଣ ଏଇ କ୍ଷେତ୍ରରେ ବା ଆଜି ଏଇଠି ପହଞ୍ଚିଛନ୍ତି, କଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ଆସୁଛନ୍ତି, ନୂଆ କରି ନା କରିବାକୁ ଚାହୁଁଛନ୍ତି, ଆଗ ଧାଡ଼ିରେ ଯେଉଁମାନେ ଗୀତିକାର ଅଛନ୍ତି ବା ଲାଇନକୁ ଆସିବାକୁ ଚାହୁଁଛନ୍ତି? ହୁଏତ ଏମିତି ଅନେକ ପିଲା ଥିବେ ଯେଉଁମାନଙ୍କ ପାଖରେ ଆଜି ବି କିଛିଟା ସ୍କୋପ ନଥିବ, ସେମାନେ ଆଗକୁ ଆସିପାରୁନଥିବେ, ସେମାନଙ୍କ ପାଇଁ କଣ ପରାମର୍ଶ ରହିବ?
ସିନେମା ଲାଇନ ଖାଲି ନୁହଁ ଯେ ଅଭିନେତା ହେବାକୁ ଆସିବେ, ମାନେ ହଉଛି ସବୁ ଭେରେ ସିନେମା ଲାଇନଟା ଗୋଟେ ପରିବାର। ତା ଦେହରେ ଆକ୍ଟିଂ କରିହବ, ଲେଖିପାରିବେ, ଡିରେକ୍ସନ ନେଇପାରିବେ, କ୍ୟାମେରା ମ୍ୟାନ କରିପାରିବେ, ମେକଅପ୍ ମ୍ୟାନ ଅଛି, ସବୁଥିରେ ଆପଣ ନାଁ କରିପାରିବେ ଯଦି ସେଇଭଳିଆ ଯୋଗ୍ୟ ହେବେ। ଆଉ ଯେଉଁମାନେ ଆସୁଛନ୍ତି, ସାଧାରଣତଃ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଯେବେଠାରୁ ଷ୍ଟାର୍ଟ ହେଲାଣି, କେମିତି ତିଆରି ହେଲା, କ'ଣ ହେଲା, ମାନେ ଆମ ସୋସିଆଲ ମେସେଜ କ'ଣ ସେମାନେ ଦଉଥିଲେ, ଆମେ କାହିଁକି ସୋସିଆଲ ମେସେଜ ମାର୍କେଟକୁ ଦେଇପାରୁନୁ, ସମସ୍ତଙ୍କୁ ସେମାନେ ଯଦି ପଢିବେ, ନିଶ୍ଚିନ୍ତ ସିଏ ଗୋଟେ ଭଲ ଆମ ସିନେମା ଲାଇନରେ କାମ କରିପାରିବେ।